ପବିତ୍ର ମହାଳୟାରେ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ଯେଉଁଆଡ଼େ ଦେଖିବ ଭକ୍ତିମୟ ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷର ଅନ୍ତିମ ଦିନ ଭାବରେ ଗ୍ରହଣ କରାଯାଏ। ଆଉ ଏହି ଅନ୍ତିମ ଦିନରେ ନିଜ ପିତୃପୁରୁଷଙ୍କୁ ତିଳତର୍ପଣ କରିବା ସହିତ ପିଣ୍ଡ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ରାଜଧାନୀର ବିନ୍ଦୁସାଗରରେ ବି ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସପତ୍ନୀକ ବିନ୍ଦୁସାଗର କୂଳରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଆଜି ଭଳି ପବିତ୍ର ଦିନରେ ଉଭୟ ପତି ପତ୍ନୀ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କଲେ ପୁଣ୍ୟପ୍ରାପ୍ତ ହୋଇଥାଏ।
ଆଜି ତାଙ୍କର ପର୍ବ ଯେଉଁ ସମ୍ବତ୍ସରିକ ମହାଳୟା ବିହିତ ପାର୍ବଣ, ଆଜି ଆମେ ପର୍ବ ପାଳନ କରୁଛୁ, କିନ୍ତୁ ପିତୃଙ୍କୁ ପୂଜା ଆଉ ସମ୍ମାନ ଆଉ ପ୍ରାୟଶ୍ଚିତ କରିବା ପାଇଁ କୌଣସି ଅନ୍ତିମ ଦିନ ନାହିଁ। ମୋ ପିତୃ ମୋ ପାଇଁ ହେଉଛନ୍ତି ଦେବତା। ମୁଁ ଆଗ ମୋ ପିତୃଙ୍କୁ ପୂଜା କରିସାରିଲେ ମୁଁ ସ୍ୱରୂପ ରୂପକୁ ପୂଜା କରିସାରିଲେ ମୁଁ ସ୍ୱରୂପଙ୍କ ପାଖକୁ ଯିବି। ତେଣୁ ମୋ ଆଦ୍ୟ ଭଗବାନ ହେଉଛନ୍ତି ମୋ ପିତୃ ଆଉ ମାତୃ। ଯଦି ମୋର ଅସୁବିଧା ପାଇଁ ମୋ ପିତୃ ହିଁ ମୁଁ ଡାକିବି, ମୋ ପିତୃ ହିଁ ସମ୍ଭାଳିବେ। ଆଉ ଜଗତର ଅସୁବିଧା ପାଇଁ ଯିଏ ଅବ୍ୟୟ ପୁରୁଷ ସେ ହିଁ।
ଆମ ନନା ଆକ୍ଚୁଆଲି ଦ୍ୱିତୀୟ ତିଥିରେ ମରିଯାଇଥିଲେ, କିନ୍ତୁ ଆମେ ଦ୍ୱିତୀୟ ତିଥିରେ କରିନପାରିବାରୁ ଏଠିର ପଣ୍ଡିତମାନେ ମୋତେ କହିଲେ ଆପଣ ମହାଳୟା ଦିନ ଶ୍ରାଦ୍ଧ କରିବେ। ଶ୍ରାଦ୍ଧ କଲାବେଳେ ଯେତେବେଳେ ମୁଁ ପ୍ରଥମେ ମୋତେ ବ୍ରାହ୍ମଣ ଆମର ଶ୍ଲୋକ ପଢ଼ିଲେ, ତିଳଦାନ କଲେ, ଆମ ନନା ସାମ୍ନାରେ ମୋତେ ଦିଶିଲେ ଯେ କେମିତି ହାତ ପକେଇକି କହୁଥିଲେ। ଏଇଥିପାଇଁ ଲୋକମାନେ ପୁତ୍ର ଜନ୍ମ କରୁଥିଲେ ଯେ ମୁଁ ମରିଗଲା ପରେ ମୋତେ ଇଏ ପିଣ୍ଡଦାନ କରିବ, ମୋତେ ଗଙ୍ଗାଜଳ ଦେବ।
ଏ ଯେଉଁ ଡିଷ୍ଟାନ୍ସ ରହିଲା ନ ଖାଇବାର, ୟାର ଗୋଟେ ଋଣ ଥାଏ। ଯେହେତୁ ଝିଅକୁ ଦେଇକି କିଛି ଦିନ ପର୍ଯ୍ୟନ୍ତ ବାପା ଉପାସ ଥାଏ, ଝିଅ ଘରେ ପାଣି ଗ୍ରହଣ କରେନି। ତେଣୁକରି ଯେତେବେଳେ ଅଜା ଚାଲିଯାଏ, ସେଇ ଝିଅର ପିଲାମାନେ ସବୁ ଜନ୍ମ ହେଲେ ଅଜା ଏବଂ ବାପା, ପିତୃକୂଳ ଏବଂ ଅଜାହାର କୂଳ, ଦୁଇ କୂଳକୁ ଶ୍ରାଦ୍ଧ ଦିଅନ୍ତି।
ଆମ ହିନ୍ଦୁ ଧର୍ମର ଆମର ସଂସ୍କୃତିର ରକ୍ଷା ହେଲା କ'ଣ, ଆମର ଯେଉଁ ପିତୃପୁରୁଷ ସବୁ ଅଛନ୍ତି ସେମାନଙ୍କୁ ଆମର ମହାଳୟା ଶ୍ରାଦ୍ଧଟା ଦିଆଯାଏ, ମାନେ ସପ୍ତପୁରୁଷ ଶ୍ରାଦ୍ଧ ଏଇଟା କୁହାଯାଏ। ସେଇଟା ଦେଲେ ଆମର ପିତୃପୁରୁଷ ଆମମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। ଏବଂ ଆମେ ଯେଉଁ କରିଥାଉ, ଆମେ ବି ଭଗବାନଙ୍କୁ ଡାକୁ, ପ୍ରଭୁ ଆମର ପିତୃପୁରୁଷ ଯେଉଁଠାରେ ଅଛନ୍ତି ସେଠାରେ ସେମାନେ ମଧ୍ୟ ଖୁସିରେ ଥାଆନ୍ତୁ ଏବଂ ଅମୃତ ଦୃଷ୍ଟିରେ ପରିବାରକୁ ଅନେଇଥାନ୍ତୁ।
ପବିତ୍ର ମହାଳୟାରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଧବଳମୁଖୀ ବେଶ ମାତା ସରସ୍ୱତୀଙ୍କ ବେଶ। ଏହା ବ୍ୟତୀତ ପବିତ୍ର ମାତା ଗଙ୍ଗାଙ୍କ ବେଶ ଭାବରେ ପରିଚିତ। ଏଣୁ ଆଜି ଭଳି ପବିତ୍ର ଦିନରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼କୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଙ୍କୁ ଧବଳ ମୁଖରେ ଦର୍ଶନ କରି ଭକ୍ତ ବି ସାନ୍ନିଧ୍ୟ ଲାଭ କରିଥିଲେ।
ଆଜି ଟ୍ରଷ୍ଟ ବୋର୍ଡ ତରଫରୁ ସେଇ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟି ରଖିକିରି, ବହୁ ସଂଖ୍ୟାରେ ସମାଗମକୁ ଦୃଷ୍ଟି ରଖିକିରି ଆମେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ। ଭକ୍ତମାନେ କେମିତି ଶୃଙ୍ଖଳାର ସହିତ ଧାଡ଼ିରେ ଦର୍ଶନ କରିବେ, ତାଙ୍କର ପିଇବାର ପାଣିର ବ୍ୟବସ୍ଥା, ଛାଇର ବ୍ୟବସ୍ଥା ଏବଂ ଏଥିରେ ଏଇ ଦିଗରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତ ଆମେ ଭକ୍ତମାନଙ୍କଠୁ ନିଶ୍ଚିତ ଭାବରେ ଆଶା କରିବୁ ଯେ ସେମାନେ ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରି ଆଶୀର୍ବାଦ ନେବେ।
ଦିନେ ରାତିକେ ସ୍ୱପ୍ନ ଭେଟିଲି ପହଞ୍ଚିବା ପରେ ଏ ବାବୁ ସାନ ହେଇଥିଲା, ଆଉ ସମଲେଇ ମା ମଙ୍ଗଳା ମା ଦୁଇ ଜଣେ ରୋଡ଼ଠୁ ଆଉଛନ୍, ଆମର ବାଟେ ଠିଆ ହେଲେ, ଚମ୍ପା ଫୁଲ ଇଏ ମଲି ଫୁଲ ମାଲି ମାଲି, ଏଇଟା ସତ, ମଲି ଫୁଲ ମାଲି ମାଲି ପିନ୍ଧିଛନ୍। ଆଉ ମୋର ତ ଜ୍ଞାନ ନାଇଁ ବାବୁ, ମୁଡ଼ିଆ ମାଲି କିଏ ଆନବ, ତୁମେ କିଏ ମୁଇଁ ନାଇଁ ଜାନବାର ବୋଇଲି। ଆଉ କୋଟି କୋଟି ଶରଣ ତାକୁ ବାପା, ତାଙ୍କର ଆଶୀର୍ବାଦ ପୁଅ ନାତି ସବେ ଭଲ ଅଛନ୍।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନ ପିତୃପକ୍ଷ ଭାବରେ ଗ୍ରହଣ କରାଯାଏ। ବିଶ୍ୱାସ ରହିଛି, ଏହି ଅବଧି ମଧ୍ୟରେ ପବିତ୍ର ପୀଠରେ ପିତା ମାତା ତଥା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ପୁଣ୍ୟପ୍ରାପ୍ତ ହୋଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ମଧୁସୂଦନ ମିଶ୍ର, ନିରଞ୍ଜନ ରେଡ୍ଡି ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।